ଲଗାଣ ବର୍ଷା ଯୋଗୁଁ ଧୋଇଗଲା ହାଲୁପାଲି ପାସର କଣ୍ଟା ପୋଲ। ଭଟଲି ବ୍ଲକ ଅନ୍ତର୍ଗତ ହାଲୁପାଲି ଗ୍ରାମରେ ଥିବା ପାସର କଣ୍ଟାର ପୋଲ ଆଜି ଅତ୍ୟଧିକ ବର୍ଷା ଯୋଗୁଁ ଧସେଇ ହୋଇଯାଇଛି, ଯାହାକି ବରପଦର, ତରାକନା, ଭଡ଼ିଗାଁ, ଭୋଜପୁରୀ ଗ୍ରାମକୁ ସଂଯୋଗ କରିଛି। ଏହା ଫଳରେ ଯାତାୟାତରୁ ବିଚ୍ଛିନ୍ନ ହୋଇଯାଇଛି ଗ୍ରାମାଞ୍ଚଳ। ଏହି ଗ୍ରାମର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥା ଏହି ରାସ୍ତାରେ ଉଦେପାଲିରେ ସ୍ଥିତ ଗୌଡ଼ଗାଁ ପଞ୍ଚାୟତ କଲେଜକୁ ଏହି ଗାଁମାନଙ୍କୁ ଅଧ୍ୟୟନ କରି ଆସୁଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଣୁ ପୋଲକୁ ଶୀଘ୍ର ମରାମତି ତଥା ପୁନରୁଦ୍ଧାର କରିବାକୁ ଏହି ପାଞ୍ଚ ଖଣ୍ଡ ଗ୍ରାମର ବାସିନ୍ଦାମାନେ ଦାବି କରିଛନ୍ତି।